ଟେଷ୍ଟି, ହେଲ୍ଦି, ନ୍ୟୁଟ୍ରିୟସରେ ଭରା ଆମର ଆଜି ଥଣ୍ଡାଇ ରେସିପି। ଏହାକୁ ଆପଣ ଥଣ୍ଡାଇ କହିପାରନ୍ତି, ରେଜେଟ୍ କହିପାରନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଟେଷ୍ଟି, ହେଲ୍ଦି ନୂଆ ରେସିପି ନେଇ ଆସିଛି, ନ୍ୟୁଟ୍ରିୟସରେ ଭରା ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି। ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ରେସିପି ଆସିବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଏଥିପାଇଁ ପ୍ରଥମେ 2 ଚାମଚ ଚିଆ ସିଡ୍ ନେବା ଛୋଟ ଚାମଚରେ। ଏହାକୁ ନେଇ ପ୍ରଥମେ ଆମେ କିଛି ପାଣିରେ ରାତିରେ ଭିଦାଇ ରଖିବା ସକାଳ ପର୍ଯ୍ୟନ୍ତ। ଏହାକୁ ଭିଦାଇବା ଦ୍ୱାରା ବହୁତ ବଢ଼ିଆ ସେ ଫୁଲି ଯାଇଥାଏ। ଏବେ ଆମେ ଚିଆ ସିଡ୍କୁ ଯେଉଁ ରାତିରେ ଭେଦାଇ ରଖିଥିଲେ, ଏବେ ଏହାକୁ ଆମେ ଏକ ଛାନିରେ ଛାନି ନେବା। ପାଣି ତଳକୁ ଚାଲିଯିବ, ଆମର ଯେଉଁ ଦାନା ଗୁଡ଼ା ଛାନି ହୋଇକି ରହିବ। ଏହାକୁ ଛାଣିବା ଦ୍ୱାରା ବହୁତ ଭଲ ହୋଇଥାଏ, ତାର ଦାନା ଦାନା ଦେଖାଯାଇଥାଏ ଆମ ଥଣ୍ଡାଇରେ। ତାପରେ ଆମେ ଓଟସ୍ 2 ଚାମଚ ନେବା। ଏହାକୁ ଆମେ 5 ମିନିଟ୍ ପାଇଁ ବତୁରେଇ ନେବା, କାରଣ ଓଟସ୍ କମ୍ ସମୟ ପାଇଁ ପାଣିରେ ବତୁରିଥାଏ, ବହୁତ ସଫ୍ଟ ହୋଇଯାଇଥାଏ ପରେ। ବେଶୀ ସମୟ ବତୁରାଇବେ ନାହିଁ ଆପଣମାନେ। 5 ମିନିଟ୍ ପରେ ଆମେ ଦେଖିବା ଏବେ ଆମର ଓଟସ୍ ବତୁରି ଯାଇଛି। ଏହାକୁ ମଧ୍ୟ ଆମେ ଏବେ ଛାଣି ନେବା ଏକ ଛାନିରେ। ଓଟସ୍କୁ ଆମେ ଏମିତି ଛାଣିଲା ପରେ ଏବେ ଆମେ ପ୍ରସ୍ତୁତ କରିବା ଟେଷ୍ଟି ହେଲ୍ଦି ଥଣ୍ଡାଇ ସରବତ। ପ୍ରଥମେ ଆମେ ମିକ୍ସ ଜାର୍ ନେବା, ଛାଣି ରଖିଥିବା ଓଟସ୍କୁ ଏହା ଦେହରେ ରଖିବା। ତାପରେ ଆମେ ଏହା ଦେହରେ ମିଶାଇବା। ଫ୍ରିଜରୁ ସିଝା ଥଣ୍ଡା କ୍ଷୀର ନେବା, ଅଧା କପ୍ ମିଶାଇବା, ଆଉ ଅଧା ରଖିବା ପରେ ଆଡ଼୍ କରିବା। ଏବେ ଆମେ ମିକ୍ସ ଜାର୍ରେ ଅଧା କପ୍ କ୍ଷୀର ଢାଳି ନେଲେ। ଏବେ ଆମେ 4ଟା ଖଜୁରୀ କୋଳିରୁ ମଞ୍ଜି କାଢ଼ି ପକାଇ ନେବା। ଏହାପରେ ଆମେ ଇଲାଇଚି ପାଉଡ଼ର ପକାଇବା ନାହିଁ, ଇଲାଇଚି ବା ଗୁଜୁରାତିରୁ ମଞ୍ଜି ଛଡ଼ାଇ ଏହାକୁ ଆମେ ପକାଇ ନେବା। ଏହାପରେ ଆମେ ଗୋଟେ ପାଚିଲା ଆମ୍ବ ନେବା, ଏହାକୁ କିଛି କାଟି ଏହା ଦେହରେ ଆଡ଼୍ କରିନେବା। ପ୍ରଥମେ ଆମ୍ବଟିକୁ ଭଲ ଭାବରେ ଧୋଇ ନେବା। ଏହାପରେ ଆମେ ଏହାକୁ ଛୁରୀରେ କାଟି ପିସ୍ ପିସ୍ କରିନେବା। ଏହାପରେ ଅଧା ଆମ୍ବକୁ ନେଇ ମିକ୍ସ ଜାର୍ରେ ପକାଇବା। ଅଧା ଆମ୍ବ କଟାକୁ ରଖିନେବା, ଗାର୍ନିସିଂ ପାଇଁ ପରେ କରିବା। ଫ୍ରେଣ୍ଡସ୍, ଏଥିରେ ଆମେ ଆପଲ୍ ପକାଇ ପାରିବା, କଦଳୀ ବି ପକାଇ ପାରିବା। ମୋ ପାଖରେ ଆମ୍ବ ଥିଲା, ମୁଁ ଆମ୍ବରେ କରିଛି, ଆପଣ ଚାହିଁଲେ ଯେକୌଣସି ଫଳରେ କରିପାରିବେ। ତାପରେ ଆମେ ଗୋଟେ ଚାମଚ ଗୁଡ଼ ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, ଆଉ ଆପଣଙ୍କର ମିଠା ଅନୁସାରେ, ଆପଣ ମିଠା କେତେ ଖାଆନ୍ତି ସେଇ ଅନୁସାରେ ପକାଇବେ। ତାପରେ ଆମେ କାଜୁ, ପେସ୍ତା ବାଦାମ ଆଡ଼୍ କରିବା। ଫ୍ରେଣ୍ଡସ୍, କାଜୁ ପେସ୍ତାର କ୍ଲିପ୍ କିଛି ମିସ୍ ହେଇଯାଇଛି, ଆପଣଙ୍କୁ ଦେଖାଇ ପାରିନି। ଆପଣ ପକାଇବେ ନିଶ୍ଚୟ, ଏହାର ଫ୍ଲେଭର୍ ବହୁତ ଭଲ ହୋଇଥାଏ ଆମ ସରବତରେ। ଏବେ ଆମର ଭଲ ଭାବରେ ପେଷ୍ଟ ହୋଇଗଲା। ଏବେ ଏହାକୁ ଆମେ ନେଇ ଏକ କାଚ ପାତ୍ରରେ ରଖିବା। ଦେଖନ୍ତୁ, ଆମର ଥଣ୍ଡାଇ ବା ସରବତ ବହୁତ ବଢ଼ିଆ ଦେଖାଯାଉଛି। ଏହାର ସ୍ୱାଦ ଯେମିତି ଟେଷ୍ଟି ହୋଇଥାଏ, ଆମ ଶରୀର ପାଇଁ ସେମିତି ହେଲ୍ଦିକର ହୋଇଥାଏ। ଏହାକୁ ଗରମ ଦିନରେ ସକାଳୁ ଆମେ ବ୍ରେକଫାଷ୍ଟରେ ବି ନେଇପାରିବା। ଏହା ତନ୍ତୁ ଜାତୀୟ ପୁଷ୍ଟିକର ପାନୀୟ ହୋଇଥିବାରୁ ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏବେ ଆମେ ଏଥିରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ବଳକା କ୍ଷୀରକୁ ଏବେ ଆମେ ଆଡ଼୍ କରିନେବା। ଏହାପରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଆଗରୁ ଯେଉଁ ଆମେ ଭେଦାଇ ରଖିଥିଲେ ଚିଆ ସିଡ଼୍କୁ, ଏବେ ଆମେ ଏଥିରେ ଅଧା ଆଡ଼୍ କରିନେବା ଆଉ ଅଧା ରଖିନେବା। ତାପରେ ଆମେ ଚିଆ ସିଡ଼୍କୁ ଭଲ ଭାବରେ ଏଥିରେ ଗୋଳାଇ ନେବା। ତାପରେ ଆମେ ଏଥିରେ ଆଲମଣ୍ଡ ବା ପେସ୍ତା ବାଦାମ, କାଜୁ, କିସମିସ୍ ପକାଇ ଗାର୍ନିସିଂ କରିନେବା ବା ସଜାଇ ନେବା। ଏହାପରେ ଆମେ ଯେଉଁ ପାଚିଲା ଆମ୍ବକୁ କାଟି ରଖିଥିଲେ, ଏହାକୁ ପକାଇ ଉପରେ ଗାର୍ନିସିଂ କରିନେବା। ଏହାପରେ ଆମେ ବଳକା ଚିଆ ସିଡ଼୍କୁ ଉପରେ ପକାଇ ନେବା। ଫ୍ରେଣ୍ଡସ୍, ଆଗରୁ ମୁଁ ଚିଆ ସିଡ଼୍ ଉପରେ ରେସିପି ବନାଇଛି, ଏହାର ଡେସ୍କ୍ରିପସନ୍ ସାଇଟ୍ରେ ଯାଇ ଦେଖିପାରିବେ। ବହୁତ ଉପକାରୀ ଆମ ଶରୀର ପାଇଁ, ଡାଏଟ୍ କଣ୍ଟ୍ରୋଲ କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ବନାଇ ଖାଆନ୍ତୁ ଆଉ ଜାଣନ୍ତୁ ଏହାର ଉପକାର କ'ଣ ଆଉ ଶରୀର ପାଇଁ ଆମର କ'ଣ ଉପକାର ହୋଇଥାଏ। ସଙ୍ଗେ ସଙ୍ଗେ ଖାଇଲେ ଆମ ଶରୀରକୁ ବହୁତ ଏନର୍ଜି ମିଳିଥାଏ, ଆମ ଶରୀରକୁ ହେଲ୍ଦି ଅନୁଭବ କରାଇଥାଏ। ତେଣୁକରି ନିଶ୍ଚୟ ଥରେ ବନାଇ ମୋର ରେସିପିକୁ ଫଲୋ କରିବେ।
ଏହାପରେ ଆମେ ଉପରେ ଡ୍ରାଇ ଫ୍ରୁଟ୍, କେଶର ଦେଇ ସଜାଇ ନେବା। ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ରେସିପି ଆସିବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋ ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ରେସିପିକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ଆଉ ହାଇଜେନିକ୍ ନ୍ୟୁଟ୍ରିୟସ୍ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସେ। ରହିଲି, ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.